ମୋତେ କ୍ଷମା କରିଦେବ ଭାଉଜ, ମୋ ପାଖେ ଅନ୍ୟ ବାଟ ନଥିଲା, ତେଣୁ ବାଧ୍ୟ ହୋଇ।
ତୁ ବାହା ହେଇଗଲୁ, ହେଲେ ସେଥିପାଇଁ ମୋ ମନରେ ଦୁଃଖ ନାହିଁ। ହେଲେ ସାରା ଜୀବନ ଖୁସିରେ ବଞ୍ଚି ପାରିବୁ ତ?
ଭାଇ, ବିଧାତା କପାଳରେ ଯାହା ଲେଖିଥିବ ତାହା ହିଁ ଘଟିବ। ତମେ କୁହ ଭାଇ, ବିଧାତାର କପାଳ ଲିଖନକୁ ଆମେ କଣ ଅନ୍ୟଥା କରିପାରିବା?
ଆଲୋ ଏ ବାଲିଆଣି, ଆଲୋ ଏତେ ବଡ଼ ନିଷ୍ପତ୍ତିଟା ନେଇଗଲୁ, ହେଲେ ଆମ କାନ ଟିକେ ଜଣେଇ ପାରିଲୁନି?
ସମୟ ନଥିଲା ଲୋ ଭାଉଜ, ସବୁ କିଛି ସରି ଯାଇଥିଲା। ଆଉ ମୁଁ ଚାହୁଁନଥିଲି ଏ ମାନ୍ଧାତା ପରିବାରର ଇଜ୍ଜତ ମୋ ପାଇଁ ଦାଣ୍ଡରେ ପଡୁ, ଆଉ ମୋ ଭାଇମାନଙ୍କ ମୁଣ୍ଡ ମୋ ପାଇଁ ସବୁଦିନ ପାଇଁ ତଳକୁ ହେଇଯାଉ।
ଆରେ ସରିଲା ନା ଆଉ କଣ ବାକି ଅଛି?
ଅତୀତର କଥାକୁ ମନରେ ଧରି ତମେ କେବେ ମୋ ଭଉଣୀ ଉପରେ ରାଗ ସୁଝବନି। ଏଇଟା ତମ ଭଉଣୀ ନୁହଁ, ମୋ ଜୀବନ। ତା ଆଖିରୁ ଲୁହ ଝରିଲେ ମୋ ଦେହରୁ ରକ୍ତ ଝରିଯାଏ।
ହଁ, ସେଇଟା ତ ସତ, କିନ୍ତୁ ମୋର ଗୋଟେ ଡିମାଣ୍ଡ ପୂରଣ ନ ହେବା ଯାଏ ମୋ ଭାଇ ଭଉଣୀଙ୍କ ମଝିରେ ପାଚିରି ପଡିବ, ପାଚିରି।
କଣ ତମ ଆରେ, କଣ ତମ ଡିମାଣ୍ଡ?
ମୋର ଦରକାର ମହାଦେବ ମାନ୍ଧାତାର କାରଖାନା ମାଲିକାନା। ଚାଲ ମଇନା। ଆଉ ହଁ, ଡିମାଣ୍ଡ ପୂରଣ ନ କରିବ, ଭଉଣୀ ସହ ସମ୍ପର୍କ ରଖିବନି। ହେଲା, ବୁଝିଲ ତ?
ଆଲୋ ଏ ମାଇରା, ଆରେ ଶେଷ ବେଳରେ ଏ ଭାଉଜ ପାଖକୁ ଟିକେ ଆଲୋ ମଇନା।
ଭାଉଜ,
ଏ ଭାଉଜ ପାଖକୁ ଟିକେ ଆ।